ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାନ୍ତୁ। ଏବେ ଏକ ଆଫ୍ଟରନୁନ୍ ନ୍ୟୁ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଚାଲନ୍ତୁ ଦେଖିବା ମୁଁ ଆଫ୍ଟରନୁନ୍ ଏବେ କ'ଣ କ'ଣ କରୁଛି। ଏବେ ମୁଁ ଗାଧେଇକି ଆସିକି ଦେଖନ୍ତୁ ପୂଜା ସାରି ସାରିଲିଣି। ସାଙ୍ଗମାନେ, ପୂଜା କରିକି ଆସିକି ଏବେ ବ୍ରେକଫାଷ୍ଟ କରୁଛି। ତାପରେ ପୁଣି ଯିବି ଲଞ୍ଚ ବନାଇବାକୁ। ଲଞ୍ଚ ବନାଇବାକୁ ପ୍ରଥମେ ଭାତ ବସେଇ ସାରିଲାଣି, ସେଟା ଫୁଟିଲାଣି। ଏବେ ଏପଟରେ ଦେଖନ୍ତୁ ଆଳୁ ସିଝିବା ପାଇଁ ରଖିଦଉଛି, କାରଣ ମୁଁ ଯେ ସକାଳୁ ପିଆଜି ବନେଇଥିଲି ସେ ବଳି ପଡ଼ିଛି ବୋଲି ତାକୁ କାହିଁ ନଷ୍ଟ କରିବି। ଯାଉଛି ତାକୁ ଟିକେ ପିଆଜି ଟିକେ ତରକାରୀ କରିଦେବି ଆଳୁ ପକେଇକି। ତାକୁ ଓହ୍ଲେଇ ଦେଲି। ରସୁଣୀ ପାଳଙ୍ଗ ବନେଇବି, ସେଥିପାଇଁ ଦେଖନ୍ତୁ ପାଳଙ୍ଗ ପୁରା ପରିଷ୍କାର କରିକି ତାକୁ ଧୋଇକି ଭଲସେ, କାରଣ ପାଳଙ୍ଗରେ ବହୁତ ବାଲି ଥାଏ। ଏଠି ଦେଖନ୍ତୁ ପାଣି ବି ଫୁଟିଗଲାଣି, ତାକୁ ଟିକେ ସିଝେଇବା ପାଇଁ ଛାଡ଼ି ଦଉଛି। ଆଉ ତାପରେ ଭାବୁଛି ଟିକେ ମସଲା ଦିଆ ବାଇଗଣ ଭଜା ବନେଇବି। ସେଥିପାଇଁ ଦେଖନ୍ତୁ ବାଇଗଣ ଟିକେ ଟିକେ ଲମ୍ବା ଲମ୍ବା କାଟିକି ଟିକେ ହଳଦୀ ପାଣି ପକେଇ ଦଉଛି। ମୁଁ ବାଇଗଣ ବନଉଛି ଭଜା, ଯେହେତୁ ରସୁଣ ଆଉ ଶୁଖିଲା ଲଙ୍କା ତାକୁ ବାଟିଛି, ସେଥିରେ ହଳଦୀ ଲୁଣ ସବୁ ଗୋଳେଇ ଦେଇଛି। ଏବେ ଦେଖନ୍ତୁ କେମିତି ତାକୁ ବନଉଛି। ସେପଟର ତେଲ ବି ତାତିଗଲାଣି। ମସଲାକୁ ଏମିତି ତାପରେ ରଖିଦଉଛି। ଏବେ ତାକୁ ଟିକେ ଢାଙ୍କି ଦଉଛି। ସାଙ୍ଗମାନେ, ବାଇଗଣ ଭଜା ଏଠି ରେଡି ହେଇଗଲା। ଏଠି ଦେଖନ୍ତୁ ପିଆଜି ଝୋଳ, ଆଉ ଏପଟେ ରସୁଣୀ ପାଳକ ବି ଏଠି ରେଡି ହେଇଯାଇଛି। ଯେହେତୁ ଏଟା ରସୁଣୀ ପାଳକ, ସେଥିପାଇଁ ଦେଖନ୍ତୁ ତାପରେ ଟିକେ ରସୁଣ ଛୁଙ୍କ ମୁଁ ଦେଇଦେବି। ଏ ବି ରେଡି ହେଇଗଲା। ଟିକେ ଏଠି ନାଲିଆ ଲଙ୍କାଗୁଣ୍ଡ ଟିକେ ଦେଇଦେବା। ଏଠି ରସୁଣ ପାଳଙ୍ଗ ଗୋଟେ ବନେଇକି ରଖିଛି, ତାକୁ ଟିକେ ଛୁଙ୍କ ଦେଇଦେବା। ଏବେ ଆମର ଲଞ୍ଚ ରେଡି ହେଇଗଲା। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଥିବ, ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିକ୍ ବନି ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ, ମୋତେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଫେସବୁକ୍ର ଦେଖୁଥିଲେ ଫଲୋ।